ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋର ପ୍ରିୟ ବନ୍ଧୁଗଣ, ବହୁତ ଦିନ ପରେ ମୁଁ ଆଜି ଗୋଟିଏ ଭିଡ଼ିଓ ଆପଣଙ୍କ ମାନଙ୍କ ଉଦ୍ଦେଶ୍ୟରେ କରୁଅଛି। ଇଚ୍ଛା ନଥିଲା, କିନ୍ତୁ ମନ ସମ୍ଭାଳିଲା ନାହିଁ, ତେଣୁ ବାଧ୍ୟ, ଏକରକମ ବାଧ୍ୟ ମୁଁ ଏ ଭିଡ଼ିଓଟି ଛାଡ଼ିବା ପାଇଁ। ଏହା କେତେ ଦୂର ଆପଣଙ୍କ ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ, ତାହା ବିଚାର ଆପଣମାନେ କରିବେ। ଦେଖନ୍ତୁ ବନ୍ଧୁମାନେ, ଏଇ କିଛି ଦିନ ତଳେ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଯେତେବେଳେ ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ମାତା ମା ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ ଏବଂ ଆଡ଼ପ ମଣ୍ଡପକୁ ଯିବା ପାଇଁ ଯେତେବେଳେ ପହଣ୍ଡି ଆରମ୍ଭ ହୋଇଥିଲା, ସେତେବେଳେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଭୁ ବଡ଼ ଠାକୁର ବଳଦେବ ଚାରମାଳରୁ ପଡ଼ିଯାଇଥିଲେ। ବହୁତ ଦୁଃଖ ଲାଗିଲା। ଏହା ହେବା ଉଚିତ ନଥିଲା, କିନ୍ତୁ ବିଧିର ବିଧାନ, ଯାହା ହେବା କଥା ତାହା ହିଁ ହେବ, ତାହା ହିଁ ଘଟିଲା। ଏହାପରେ ଅନେକ କମେଣ୍ଟ ମଧ୍ୟ ଅନେକ ମାନେ ମଧ୍ୟ ଦେଲେ, ଏହା ଅମଙ୍ଗଳ, ଏହା ହେବା ଦ୍ୱାରା ଦେଶ ପାଇଁକି ଏହା, ରାଜ୍ୟ ପାଇଁକି ଏହା, ଇତ୍ୟାଦି ଇତ୍ୟାଦି ବହୁତ କିଛି ଆସିଲା। ତେବେ ୟା ବିଷୟରେ ମୋତେ ଯାହା ଜ୍ଞାତ ହେଇଛି, ମୋତେ ଯାହା ପ୍ରାପ୍ତ ହେଇଛି, ତାହା ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିବାକୁ ଯାଉଛି। କଥାରେ ଅଛି, ଆମେ ବି ମାନେ ସମସ୍ତେ ବି କହିଥାଉ, ବିନା ମାନେ ନାରାୟଣଙ୍କର ବିନା ଇଙ୍ଗିତରେ ଗଛରୁ ପତ୍ରଟିଏ ମଧ୍ୟ ଖସେ ନାହିଁ। ତେବେ ଏଭଳି ଘଟଣା ପଛରେ କ'ଣ ପ୍ରଭୁ ଜଗନ୍ନାଥଙ୍କର କିଛି ଇଚ୍ଛା ଥିଲା କି, ଏହା ଜାଣିବା। ଦ୍ୱିତୀୟରେ, ଯେତେବେଳେ ବଡ଼ ଠାକୁରଙ୍କ ଏ ଅବସ୍ଥା ହେଲା, ସେତେବେଳେ କାହାକୁ ଆମେ ଦାୟୀ କରିବା? ଯେଉଁ ସେବକମାନେ ଥିଲେ ତାଙ୍କୁ ଦାୟୀ କରିବା ନା କାହାକୁ ଦାୟୀ କରିବା? କୁହାଯାଉଛି ଯେ ପହଣ୍ଡି ବେଳେ ଯେଉଁ ପାଟର ସୂତା ଦଉଡ଼ି ଦ୍ୱାରା ଝୁଲେଇ ଝୁଲେଇ ଠାକୁରମାନଙ୍କୁ ନିଆଯାଇଥାଏ, ତାହା ବଳଦେବଙ୍କ ମସ୍ତକରୁ ଖସିଗଲା, ଯାହାଫଳରେ କି ଏ ଘଟଣା ଘଟିଲା। ଆଜି ପର୍ଯ୍ୟନ୍ତ ତ ଘଟୁନଥିଲା, ଆଜି କାହିଁକି ଘଟିଲା? ଦେଖନ୍ତୁ ବନ୍ଧୁମାନେ, ମୋତେ ଯାହା ଜ୍ଞାତ ହେଇଛି ମୁଁ ତାହା ଆପଣମାନଙ୍କୁ କହୁଛି। ଏଇ ଯେଉଁ ପାଟର ରସି ବା ଦଉଡ଼ି ପ୍ରଭୁଙ୍କ ମସ୍ତକରେ ବନ୍ଧା ହେଇ ସେବକମାନଙ୍କ ହାତରେ ଥିଲା, ତାହା ସାଧାରଣ ରସି ନୁହେଁ। ଦେଖିବାକୁ ଗଲେ ସେ ହେଉଛି ଭାବର ରସି, ଭାବର ରସି, ସ୍ନେହର ରସି, ଭଗବାନଙ୍କୁ ଆମ ସହିତ ଯୋଡ଼ିବାର ରସି। ତାହା ଯଦି ଖସିଗଲା, ଆପଣ ଅନୁମାନ କରନ୍ତୁ ସେ ଭାବଧାରାଠୁ ଆମେ କେତେ ଦୂରରେ। ଆମେ ଚାହୁଁନେ ଯେ ଭଗବାନ ଆମେ ତୁମକୁ ଆଉ ବାନ୍ଧିକି ରଖିବୁ ବୋଲି, ନୁହେଁ କି? ଦ୍ୱିତୀୟ କଥାଟି ହେଲା, ଯଦି ଭଗବାନ ନାରାୟଣ ଚାହୁଁଥିବେ ତେବେ ତାହା ବି ସମ୍ଭବ। ଇଏ କଳିଯୁଗ, ଅନ୍ୟାୟ ଅନୀତି କେତେ ମାତ୍ରାରେ ବଢ଼ିଯାଉଛି, ଦିନକୁ ଦିନ ବଢ଼ୁଛି, ତାହା ତ କଳନା କରିବା ଆମ ପାଖରେ ସମ୍ଭବ ନୁହେଁ। ଆମେ ତ ଦେଖୁଛେ ଆହୁରି ବଢ଼ିବ, କିନ୍ତୁ ବଡ଼ ଠାକୁର ବଳଦେବ ଏ ଅନ୍ୟାୟ ନୀତିକି ତ ସହିପାରିଲେ ନାହିଁ। ସେ ବାରମ୍ବାର ନିଶ୍ଚୟ ଜଗନ୍ନାଥଙ୍କୁ କହିଥିବେ, ବହୁତ କିଛି ହେଲାଣି, ଆଉ ସମ୍ଭାଳିବା କଣ୍ଡିସନରେ ନାହିଁ, ସମ୍ଭାଳିବା ପରିସ୍ଥିତି ବର୍ତ୍ତମାନ ଆଉ ନାହିଁ, କିଛି କର। କିନ୍ତୁ ନାରାୟଣ ଚୁପ୍। ସେଇ କ୍ଷେତ୍ରରେ ବଳଦେବ ନିଜେ ପଡ଼ିଗଲେ। ଦେଖିବା ବଡ଼ ଭାଇ ପଡ଼ିବା ଦ୍ୱାରା ସାନ ଭାଇ ଜଗନ୍ନାଥଙ୍କୁ କି ପ୍ରକାର ଆଘାତ ଲାଗୁଛି ଏବଂ ସେ କି ପ୍ରକାର ପଦକ୍ଷେପ ଆ ଉପରେ ନେବେ, ନୁହେଁ କି? ହେ ମୋର ବନ୍ଧୁମାନେ, ଏ ବିଷୟଟିକୁ ହୃଦୟର ସହିତ ବିଚାର କରିବେ, ମୋ କଥାଟି ହୃଦୟ ସହିତ ବିଚାର କରିବେ ଏବଂ ଜାଣିବାକୁ ଚେଷ୍ଟା କରିବେ ବାସ୍ତବିକ ଜିନିଷଟା କ'ଣ। ଦୁଃଖ ଲାଗୁଛି, ଯଦି ବା କିଛି ଅନିଷ୍ଟ ଘଟେ ତେବେ ତାଙ୍କରି ନିର୍ଦ୍ଦିଷ୍ଟରେ ଘଟିବ। ଯଦି ଏହା ପୂର୍ବ ସୂଚନା ହେଇଥାଏ, ହେ ମୋର ବନ୍ଧୁମାନେ, ସୁଧାରିଯିବା ଉଚିତ ହେବ। ଏତିକିରେ ରହିଲି। ହେ ମୋର ବନ୍ଧୁମାନେ, ଅନେକ ମାତ୍ରାରେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜାଣିଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନା ସୁବିଚାରକୁ ନିଶ୍ଚୟ ଫଲୋ କରିବେ। ହେ ମୋର ବନ୍ଧୁମାନେ, ଇଏ ଗୋଟିଏ ଭାବର ବିଷୟ, ଯେତେ ମାତ୍ରାରେ ସେୟାର କରିପାରିବେ ସେତେ ଭଲ ହେବ, ଯଦି ଏହା ଆପଣମାନଙ୍କୁ ଠିକ୍ ଲାଗିଥାଏ।
ଆଜି ବାହୁଡ଼ାର ଦିନ। ଭଗବାନ ଭଲରେ ଭଲରେ ଶ୍ରୀମନ୍ଦିରକୁ ଫେରି ଆସନ୍ତୁ, ଏହା ମୋର କାମନା। ଆଉ ଆପଣମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଦିନଟି ଶୁଭମୟ ମଙ୍ଗଳମୟ ହେବ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ।